ହ୍ୟାଲୋ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଖକୁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି ସେଫ୍ଟି ହ୍ୱାଇଲ୍ କୁକିଂ। ଏବଂ ଏହି ଭିଡ଼ିଓଟି ପୂର୍ବବର୍ତ୍ତୀ ଭିଡ଼ିଓକୁ ଆଧାର କରି ଏ ଭିଡ଼ିଓଟି ଆଲୋଚନା କରାଯାଇଛି। ଏହାର ଅର୍ଥ ହେଉଛି ରୋଷେଇ କରିବା ସମୟରେ ସୁରକ୍ଷା ଅବଲମ୍ବନ କରିବା। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଥିଲା ଇଫେକ୍ଟ ଅଫ୍ କୁକିଂ ବା ମେଥଡ୍ସ ଅଫ୍ କୁକିଂ। ତାହାକୁ ଆଧାର କରି ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି ସେଫ୍ଟି ହ୍ୱାଇଲ୍ କୁକିଂ ବା ଓଡ଼ିଆରେ ହେଉଛି ରୋଷେଇ କରିବା ସମୟରେ ସୁରକ୍ଷା ଅବଲମ୍ବନ କରିବା। ସୁରକ୍ଷା ସାବଧାନତା ଆପଣମାନେ ଅବଲମ୍ବନ କରନ୍ତୁ। ରୋଷେଇ ଘରେ ଥିବା ବିପଦରୁ ସୁରକ୍ଷା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରି ଆପଣଙ୍କ ପରିବାର ଏବଂ ଆପଣଙ୍କ ଘରର ସୁରକ୍ଷାକୁ ନିଶ୍ଚିତ କରନ୍ତୁ। ଏହି ରୋଷେଇ ଘର ସୁରକ୍ଷା କହିଲେ ମୋ ମତରେ ଏକରେ ହେଉଛି ନା ଫାୟାର, ଦୁଇରେ ହେଉଛି ଇଲେକ୍ଟ୍ରିକାଲ, ତିନିରେ ହେଉଛି କଟ୍ସ ଏବଂ ଚାରିରେ ହେଉଛି ଫୁଡ୍ ସେଫ୍ଟି। ମୁଖ୍ୟତଃ ରୋଷେଇ ଘରେ ନିଆଁ ଲାଗିବାର ଚାନ୍ସ ବେଶୀ ଥାଏ। ଆଜି ଆପଣମାନଙ୍କ ପାଖରେ ରୋଷେଇ ଘରେ ନିଆଁର ସେଫ୍ଟି ବା ଫାୟାର ସେଫ୍ଟି ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ବିଷୟରେ ଆଲୋଚନା କରିବି ଏବଂ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ପାଇଁ ଫୁଡ୍ ସେଫ୍ଟି ବିଷୟରେ ଆଲୋଚନା କରିବି। ତାହେଲେ ଆସନ୍ତୁ, ବୋର୍ଡ଼ ମାଧ୍ୟମରେ ସବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ବୋର୍ଡ଼ରେ ମୁଁ କିଛି କିଛି ପଏଣ୍ଟ ଲେଖିଦେଇଛି। ସେଫ୍ଟି ହ୍ୱାଇଲ୍ କୁକିଂ, ତାର ଅର୍ଥ ହେଉଛି ରୋଷେଇ କରିବା ସମୟରେ ସୁରକ୍ଷା। ଫାଷ୍ଟ ଆସନ୍ତୁ ଆଲୋଚନା କରିବା। ମୁଁ କହିଥିଲି ଫାୟାର ବା ନିଆଁ ବିଷୟରେ ବା କୁକିଂ ଫାୟାର ବା ରୋଷେଇ ଘରେ ନିଆଁ ଲାଗିବାର କାରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ପଏଣ୍ଟ ହେଉଛି ଅନଆଟେଣ୍ଡେଡ୍ କୁକିଂ। ଅନଆଟେଣ୍ଡେଡ୍ କୁକିଂ କହିଲେ ଆପଣ ରୋଷେଇ କରିବା ସମୟରେ ରୋଷେଇ ଉପରେ ଧ୍ୟାନ ନ ଦେଇ ଅନ୍ୟ ଆଡ଼େ ଧ୍ୟାନ ଦେଇଥାନ୍ତି, ଯାହାଫଳରେ ଅଗ୍ନିକାଣ୍ଡ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆପଣ ରୋଷେଇ କରିବା ସମୟରେ ରୋଷେଇ ଉପରେ ଧ୍ୟାନ ଦିଅନ୍ତୁ। ସେକେଣ୍ଡ ହେଉଛି ୱିୟର ସର୍ଟ କ୍ଲଥ୍। ରୋଷେଇ କରିବା ସମୟରେ ଛୋଟ ପୋଷାକ ପିନ୍ଧନ୍ତୁ। ଛୋଟ ପୋଷାକ ପିନ୍ଧିବା ଦ୍ୱାରା ନିଆଁ ଲାଗିଲେ ନିଆଁ ଧରିବାର ସମ୍ଭାବନା କମ୍ ଥାଏ। ଢିଲା ପୋଷାକ ପିନ୍ଧିଲେ ନିଆଁ ଧରିବାରେ ସାହାଯ୍ୟ କରେ। ତେଣୁ ରୋଷେଇ କରିବା ସମୟରେ ଛୋଟ ବସ୍ତ୍ର ପିନ୍ଧନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଥାର୍ଡ ହେଉଛି ଚାଇଲ୍ଡ ଆଣ୍ଡ ପେଟ୍ ଆନିମଲ୍ସ। ରୋଷେଇ ଘରେ ପିଲାମାନଙ୍କୁ ଧ୍ୟାନ ଦେଇଥାନ୍ତୁ, ଯେଭଳି ଭାବରେ ସେମାନେ କୌଣସି ତେଲ ଢାଳିଦେବା କି କୌଣସି ମ୍ୟାଚିସ୍ ନିଆଁ ଲଗାଇଦେବା, ସେଭଳି କାର୍ଯ୍ୟ ନ କରନ୍ତି। ତେଣୁ ପିଲାମାନଙ୍କୁ ରୋଷେଇ ଘରଠାରୁ ଦୂରରେ ରଖନ୍ତୁ। ଫୋର୍ଥ ହେଉଛି କର୍ଟେନ୍ସ। କର୍ଟେନ୍ସ କହିଲେ ହାଣ୍ଡି ଧରିବା ପାଇଁ ଯେଉଁ କପଡ଼ା ବ୍ୟବହୃତ ହୁଏ, ତାହାକୁ ଆମେ କର୍ଟେନ୍ସ ବା ତଉଲିଆ ବୋଲି କହୁ ଏବଂ ତାହାକୁ ଆମେ ଷ୍ଟୋଭ୍ ବା ଗ୍ୟାସ୍ ପାଖରୁ ବା ନିଆଁ ଲାଗିଥିବା ପାଖରୁ ଦୂରେଇକି ରଖନ୍ତୁ, ଯାହାଫଳରେ ନିଆଁ ଲାଗିବାରୁ ଆପଣମାନେ ରକ୍ଷା ପାଇପାରିବେ। ପାଞ୍ଚରେ ହେଉଛି ଗ୍ୟାସୋଲିନ୍। ଗ୍ୟାସୋଲିନ୍ କହିଲେ ଘରେ କେବେ ବି ପେଟ୍ରୋଲ ଜାତୀୟ ପଦାର୍ଥ ରଖନ୍ତୁ ନାହିଁ, ଯାହାକି ନିଆଁ ଧରିବାରେ ସାହାଯ୍ୟ କରିବ। ଏବେ ଆସନ୍ତୁ ଆଲୋଚନା କରିବା ପ୍ରିକସନ୍ସ ବା ପ୍ରତିରୋଧ କ'ଣ ନେଇପାରେ। ଯଦି ରୋଷେଇ ଘରେ କିଛି ପଡ଼ିଯାଏ ବା କିଛି ସ୍ପିଲ୍ ହେଇଯାଏ, ତାହେଲେ ତାକୁ ତୁରନ୍ତ ସଫା କରନ୍ତୁ। ଘରେ କେ ଟାଇପ୍ ଫାୟାର ଏକ୍ସଟିଂଗୁଇସର ରଖନ୍ତୁ। Use smoke detectors. ଘରେ keep flammables away from the stove. ଜଳନୀୟ ପଦାର୍ଥ ଷ୍ଟୋଭ ପାଖରୁ ଦୂରରେ ରଖନ୍ତୁ। Stay in the kitchen when frying. କୌଣସି ଜିନିଷ ଭଜା ଭାଜିବା ବେଳେ ତେଲ ହୋଇ ନିଆଁ ଧରିବାର ଚାନ୍ସ ଥାଏ ବା ସମ୍ଭାବନା ଥାଏ। ତେଣୁ ସଦାବେଳେ ଭଜା କୌଣସି ବା ତେଲ ବହୁତ ଜୋରେ ଗରମ କରିବା ସମୟରେ ଆପଣ ଷ୍ଟୋଭ ପାଖରେ ରୁହନ୍ତୁ। Turn appliance when not in use. ଯଦି ଯେଉଁ ଜିନିଷ ଇଲେକ୍ଟ୍ରିକାଲ ଜିନିଷ ବା କୌଣସି ଜିନିଷ ସର୍ଟ ସର୍କିଟ୍ ହେଇଯିବ, ଲାଗିକି ଥିବ, ତେଣୁ ଆପଣମାନେ ଯଦି କୌଣସି ଜିନିଷ ୟୁଜ୍ ନ ହେଉଛି ବା ବ୍ୟବହୃତ ନ ହେଉଛି, ସେଗୁଡ଼ିକ ବନ୍ଦ କରନ୍ତୁ। ଯଦି ଆପଣ ରୋଷେଇ ଘରେ ନିଆଁ ଲାଗିଲା, ତାହେଲେ କ'ଣ କରିବେ? If you see fire in kitchen, ଯଦି ଆପଣ ରୋଷେଇ ଘରେ ନିଆଁ ଲାଗିଲା, ତାହେଲେ କ'ଣ କରିବେ ନା, call the fire department immediately. Fire ଡିପାର୍ଟମେଣ୍ଟକୁ ସାଙ୍ଗେ ସାଙ୍ଗେ ଡକାନ୍ତୁ। ରୋଷେଇ ଘରେ କଦାପି ପାଣି ବ୍ୟବହୃତ କରନ୍ତୁ ନାହିଁ ନିଆଁ ଲିଭାଇବା ପାଇଁ। ଫାୟାର ଏକ୍ସଟିଂଗୁଇସର ବ୍ୟବହୃତ କରନ୍ତୁ ନିଆଁ ଲିଭାଇବା ପାଇଁ ଏବଂ ନିଆଁ ଲିଭାଇବାର ପ୍ରଣାଳୀ ସଠିକ୍ ଭାବେ ତାଲିମ ନିଅନ୍ତୁ। ଘରେ ସ୍ମୋକ୍ ଡିଟେକ୍ଟର ଲଗାନ୍ତୁ ଏବଂ ସ୍ମୋକ୍ ଡିଟେକ୍ଟର କାମ କରୁଛ କି ନାହିଁ ନିୟମିତ ପରୀକ୍ଷା କରନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ଇଲେକ୍ଟ୍ରିକାଲ ସେଫ୍ଟି ଇନ୍ କିଚେନ୍, ରୋଷେଇ ଘରେ ବୈଦ୍ୟୁତିକ ସୁରକ୍ଷା। ଫାଷ୍ଟ ହେଉଛି ଆଜ୍ଞା, electrical appliance away from sink. ବୈଦ୍ୟୁତିକ ଉପକରଣକୁ ସିଙ୍କ ଠାରୁ ଦୂରେଇ ରଖନ୍ତୁ। ଆସନ୍ତୁ 2 ନମ୍ବର ପଏଣ୍ଟ ଆଲୋଚନା କରିବା, electrical appliance cord away from heat. Heat ଠାରୁ ବା ଗରମ ଠାରୁ ତାରକୁ ଦୂରେଇ ରଖନ୍ତୁ। 3 number point, unplug electrical appliance plug when not in use. ବ୍ୟବହାର ନହେବା ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଅନପ୍ଲଗ୍ ବା ପ୍ଲଗ୍ ଖୋଲିକି ରଖନ୍ତୁ। 4 number point, make sure there is room behind the refrigerator for air to circulate. ତାର ଅର୍ଥ ହେଉଛି ଆଜ୍ଞା, ଫ୍ରିଜ୍ ପଛପଟେ ବା ରେଫ୍ରିଜରେଟର ପଛପଟେ ବାୟୁ ପ୍ରବାହ କରିବା ପାଇଁ ସ୍ଥାନ ରଖିବା ଦରକାର। 5 number point, do not use electrical appliance that have been wet. ଓଦା ହୋଇଥିବା ବିଦ୍ୟୁତ ଉପକରଣକୁ ବ୍ୟବହାର କରନ୍ତୁ ନାହିଁ। 6 number point, do not use extension cord permanently. ସ୍ଥାୟୀ ଭାବରେ ଏକ୍ସଟେନସନ୍ କର୍ଡ଼କୁ ବ୍ୟବହାର କରନ୍ତୁ ନାହିଁ, ପରମାନେଣ୍ଟ ୱାରିଂ କରନ୍ତୁ। Do not leave, 7 number point, do not leave electrical appliance unattended. ବିଦ୍ୟୁତ ଉପକରଣ ୟୁଜ୍ କରି ଅବହେଳିତ ବା କରି ଆପଣ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ ମନେ। ତାପରେ ଆସନ୍ତୁ 8 number point, confirm turn off electrical appliance. Electrical ଉପକରଣ ଗୁଡ଼ିକ ବନ୍ଦ ହୋଇଛ କି ନାହିଁ ନିଶ୍ଚିତ ହୁଅନ୍ତୁ ଯେ ମୁଁ ଇଲେକ୍ଟ୍ରିକାଲ ପଏଣ୍ଟ, ଇଲେକ୍ଟ୍ରିକାଲ ଜିନିଷ ବା ଇଲେକ୍ଟ୍ରିକାଲ ଉପକରଣ ମୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି। ସେଥିପାଇଁ ଆପଣ କନଫର୍ମ ହୁଅନ୍ତୁ ବା ନିଶ୍ଚିତ ହୁଅନ୍ତୁ। ତାପରେ 9 number point, periodically check the condition of the plug and socket. ପର୍ଯ୍ୟାୟକ୍ରମେ ବା ନିର୍ଦ୍ଦିଷ୍ଟ ବ୍ୟବଧାନ ଅନ୍ତରରେ ଆପଣଙ୍କ ରୋଷେଇ ଘରେ ଥିବା ପ୍ଲଗ୍ ଏବଂ ସର୍କିଟ ଗୁଡ଼ିକର ସ୍ଥିତି ବା କିଭଳି ଅବସ୍ଥାରେ ଅଛି, ଠିକଠାକ ଅଛି ନା କିଛି ପାର୍ସିଆଲି ଭଙ୍ଗା ଅଛି ବା ଠିକ ଭାବେ କାର୍ଯ୍ୟ କରୁଛି ନାହିଁ, ତାହାର ସ୍ଥିତି ଯାଞ୍ଚ କରନ୍ତୁ। Use dry hands. ଯେତେବେଳେ ଇଲେକ୍ଟ୍ରିକାଲ ଉପକରଣ ଗୁଡ଼ିକୁ ଆମେ ବ୍ୟବହାର କରିବା, ଶୁଖିଲା ହାତରେ ବ୍ୟବହାର କରିବା ଉଚିତ, ଓଦା ହାତରେ ବ୍ୟବହାର କରନ୍ତୁ ନାହିଁ। ଆଉ କେତୋଟି ପଏଣ୍ଟ ମୁଁ ହ୍ୟାଙ୍ଗ ବଲ୍ବ ଓଭର ହେଡ୍। ରୋଷେଇ ଘରେ ମୁଣ୍ଡ ଉପରେ ବଲ୍ବ ଝୁଲେଇକି ରଖନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟତା ବା କିଛି ଶିକ୍ଷଣୀୟ ହୋଇଥିବ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି। ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ବା ଆପଣମାନେ କମେଣ୍ଟ ଦେବେ ବୋଲି ଆଶା କରୁଛି। ଧନ୍ୟବାଦ।